ଆଜି ନବରଙ୍ଗପୁର ଜିଲ୍ଲାର ମହାନ ଗଣପର୍ବ ମଣ୍ଡେଇ 2022ର ପ୍ରସ୍ତୁତି ବୈଠକ ଆମେ କରିଥିଲୁ। ଏଟା ମାନ୍ୟବର ସାଂସଦ, ମାନ୍ୟବର ବିଧାୟକମାନେ ଏବଂ ମାନ୍ୟବର ଜିଲ୍ଲା ପରିଷଦ ସଭ୍ୟ ଅଧ୍ୟକ୍ଷ ଯୋଗଦାନ କରିଥିଲେ। ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଏବଂ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଏଠାରେ ଯୋଗଦାନ କରି ସେମାନଙ୍କ ମୂଲ୍ୟବାନ ମତାମତ ରଖିଛନ୍ତି। 2019 ମସିହା ପରେ 2 ବର୍ଷ କରୋନା ଯୋଗୁଁ ମଣ୍ଡେଇ କାର୍ଯ୍ୟକ୍ରମ ହୋଇପାରିନଥିଲା। ତେଣୁ ଜିଲ୍ଲା ପ୍ରଶାସନ ଏଥରକ 2022 ମସିହାରେ ନବରଙ୍ଗପୁର ଜିଲ୍ଲାର ସମ୍ମାନ, କଳା ସଂସ୍କୃତିର ପରିଚୟ ମଣ୍ଡେଇ ଉତ୍ସବକୁ ଅତ୍ୟନ୍ତ ଧୁମଧାମର ସହିତ ପାଳନ କରିବାକୁ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ଆମର ଯେଉଁ ନୂଆ ମଣ୍ଡେଇ ପଡ଼ିଆ ଅଛି, ସେଇଠାରେ ମଣ୍ଡେଇ ଉତ୍ସବ ଅନୁଷ୍ଠିତ କରାଯିବାର ସର୍ବସମ୍ମତିକ୍ରମେ ଆଜି ସିଦ୍ଧାନ୍ତ ନିଆଗଲା। ଏହି ମଣ୍ଡେଇ ଉତ୍ସବ ଡିସେମ୍ବର ମାସ 10, 11, 12 ଏଇ 3 ଦିନ ଏବଂ ଆଗାମୀ 2 ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବାର ସିଦ୍ଧାନ୍ତ ନିଆଗଲା ଏବଂ ବ୍ଲକ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ 29 ନଭେମ୍ବର ଦିନ କରାଯିବ ଏବଂ 29 ନଭେମ୍ବରରୁ ନବରଙ୍ଗପୁର ବ୍ଲକର ବାସିଣୀ ଗ୍ରାମ ପଞ୍ଚାୟତର ବେତାଳ ଗାଁରୁ ମା ଭଣ୍ଡାର ଘରଣୀଙ୍କ ପୀଠରୁ ଆମର ଯେଉଁ ଆଜ୍ଞାମାଳ ବା ମଶାଲ, ଶୁଭ ମଶାଲ ଆଣିବା ପାଇଁ ସିଦ୍ଧାନ୍ତ ନିଆଗଲା ଏବଂ ସେ ଅନୁସାରେ ସବୁ କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରାଯିବ। ଏଥରକ ଯେହେତୁ 2 ବର୍ଷ ପରେ ମଣ୍ଡେଇ କାର୍ଯ୍ୟକ୍ରମ ହେଉଛି, ତେଣୁ ଜିଲ୍ଲା ପ୍ରଶାସନ ଏବଂ ସବୁ ବୁଦ୍ଧିଜୀବୀ ଯେଉଁମାନେ ଆଜି ଉପସ୍ଥିତ ଥିଲେ, ସେମାନଙ୍କ ମତ ଅନୁସାରେ ଅଧିକ ସଂଖ୍ୟାରେ ଷ୍ଟଲ୍ କରିବା ପାଇଁ ଆମେ ଚିନ୍ତା କରୁଛୁ ଏବଂ ସେ ଅନୁସାରେ ବ୍ୟବସ୍ଥା ମଧ୍ୟ କରାଯାଉଛି। ଟ୍ରାଫିକ୍ ବ୍ୟବସ୍ଥାର ସୁଚାରୁ ପରିଚାଳନା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ଅଧିକ ସଂଖ୍ୟାରେ ପାର୍କିଂ ଜାଗା ମଧ୍ୟ ଆମେ ସିଦ୍ଧାନ୍ତ ନେଉଛୁ କରିବା ପାଇଁ। ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଭିନ୍ନ ଭିନ୍ନ ପରିଚାଳନା କମିଟି ଗଠନ କରାଯାଇଛି ଏବଂ ପରିଚାଳନା କମିଟିର ଅଧ୍ୟକ୍ଷମାନଙ୍କୁ ଚୟନ କରାଯାଇ ସଭ୍ୟମାନଙ୍କୁ ମଧ୍ୟ ଚୟନ କରାଯାଇଛି ଏବଂ ଅଧ୍ୟକ୍ଷମାନେ ସେମାନଙ୍କ ସଭ୍ୟମାନଙ୍କ ସହିତ ଆଲୋଚନା କରି ନିଜ ନିଜର କାମ ବିଷୟରେ ଜିଲ୍ଲା ପ୍ରଶାସନ ଏବଂ ମୋତେ ଅବଗତ କରାଇବେ। ଏଠାରେ ଗଣମାଧ୍ୟମର ବହୁତ ଭୂମିକା ଅଛି ଏବଂ ସେମାନେ ମଧ୍ୟ ଆମର ବିଭିନ୍ନ କମିଟିରେ ଅଛନ୍ତି। ତେଣୁ ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଲୋକମାନଙ୍କୁ ଅନୁରୋଧ କରିବି, ମଣ୍ଡେଇ ଉତ୍ସବକୁ ବହୁ ସଂଖ୍ୟାରେ ଆସନ୍ତୁ, ଉପଭୋଗ କରନ୍ତୁ ଏବଂ କଳା ସଂସ୍କୃତିର ପରିଚୟକୁ ଅଧିକ ସାବ୍ୟସ୍ତ କରିବା ପାଇଁ ସେଥିରେ ସାମିଲ ହୁଅନ୍ତୁ ଏବଂ କଳାକାରମାନଙ୍କୁ ଆମର